ବେଧଡ଼କରେ ଚାଲିଛି ବାଲି ଚୋରା ଚାଲାଣ। ତିର୍ତ୍ତୋଲ ତହସିଲ ହରାଉଛି ଲକ୍ଷ ଲକ୍ଷ ରାଜସ୍ୱ। ଏଭଳି ଏକ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋପାଳପୁର ଶଙ୍ଖେଶ୍ୱର ଗ୍ରାମପଞ୍ଚାୟତ ବେହେଡାପୁର ମୌଜା ନିରାକାରପୁରୀ ଚୋରା ବାଲିଘାଟରେ। ପ୍ରତିଦିନ ଶହ ଶହ ଟ୍ରାକ୍ଟର ଏବଂ ହାଇୱା ଯୋଗେ ବାଲି ପରିବହନ ହେଉଛି, କିନ୍ତୁ ପ୍ରଶାସନ ନିଦାବିଷ୍ଣୁ ସାଜିଛି। ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିବା କ୍ଷଣି ବାଲି ଚୋରମାନେ ଜାଗା ଛାଡ଼ି ଦୌଡ଼ିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ କିଛି ବାଲି ମାଫିଆ ଜୋର ଜବରଦସ୍ତ ବାଲି ଉଠାଉଛନ୍ତି। ବାଲି ପରିବହନରେ ବ୍ୟବହୃତ ହେଉଥିବା ବହୁ ଟ୍ରାକ୍ଟରର ଗାଡ଼ିର ନମ୍ବର ମଧ୍ୟ ନାହିଁ କି ଚଲାଉଥିବା ବ୍ୟକ୍ତିଙ୍କର ଲାଇସେନ୍ସ ମଧ୍ୟ ନାହିଁ, ଯାହାଦ୍ୱାରା ପୁରାପୁରି ନିୟମ ବିରୁଦ୍ଧ। ସରକାର ଏବଂ ପ୍ରଶାସନ ଉଭୟ ଏ ଦିଗ ପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ଜୋର ଧରିଛି। ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି, କିନ୍ତୁ ବାଲି ମାଫିଆମାନେ ମାଲେମାଲ ହେଉଛନ୍ତି।